କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଚାଷୀ ସଂଗଠନମାନଙ୍କ ଡାକରାରେ ଆଜି ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ଚାଷୀ ସଂଗଠନ ଋଷିକୁଲ୍ୟା ରଇତ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭରେ ସଂଗଠନ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ସଭାକୁ ସମର୍ଥନ ଜଣାଇବା ସହ କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଚାଷୀ ନେତା ସୀମାଞ୍ଚଳ ନାହକ ଦାବି କରିଛନ୍ତି।
ଚାଷୀ ଯେଉଁ ଧାନ ଫସଲ ଫଳାଇବ, ସେ ଫସଲ ଡାଇରେକ୍ଟ କର୍ପୋରେଟ୍ ବଡ଼ି ହିଁ କିଣିପାରିବ। ସରକାରର କୌଣସି ତା ଭିତରେ ସମ୍ପର୍କ ରହିବ ନାହିଁ। ଏବଂ ଯଦି ସେମାନେ କିଛି ଅଭିଯୋଗ କରିବାକୁ ଚାହିଁବେ, ତାହେଲେ ସେ ଅଭିଯୋଗ କି ଆଇନ କାନୁନକୁ ଯିବେ, ତାହେଲେ ସେମାନେ ସ୍ତର ସ୍ତର ଦେଇ ଯିବାକୁ ପଡ଼ିବ। ସେମାନେ ପ୍ରଥମରେ ସବ୍ କଲେକ୍ଟରକୁ ଯିବେ, ତାପରେ କଲେକ୍ଟରକୁ ଆସିବେ, ତାପରେ ଓଡ଼ିଶା ସରକାର, ତାପରେ କୋର୍ଟକୁ, ତାପରେ ସେମାନେ କେନ୍ଦ୍ର ସରକାର ଯିବେ, ତାପରେ କୋର୍ଟକୁ ଆସିବେ। ତାର ଅର୍ଥ ଯେଉଁ ଚାଷୀମାନେ ଯେଉଁ ବିଲ୍ ଆସିଛି, ତାର ପ୍ରଡ଼କ୍ଟ ଯେଉଁ ଜିନିଷ ସେ ଆଦାୟ କରିବ, ସେ କେବଳ କର୍ପୋରେଟ୍ ବଡ଼ି କିମ୍ବା ଇଏ ବିକିପାରିବ। ଏବଂ କର୍ପୋରେଟ୍ ବଡ଼ି ଆଗରୁ ଟଙ୍କା ଦେଇକି ସେ କର୍ପୋରେଟ୍ ବଡ଼ି ଯେତିକି ଟଙ୍କା ସେ ନିର୍ଦ୍ଧାରିତ କରିବ, ସେତିକି ଟଙ୍କାରେ ହିଁ ସେ କିଣିବ। MSP ଆଉ ରହିବ ନାହିଁ। ତେଣୁ ବର୍ତ୍ତମାନ ଚାଷୀଙ୍କ ଉପରେ ଯେଉଁ ଚଡ଼କ ପଡ଼ିଛି, ଆଜି ଚାଷୀର ଧାନ ରୁଆ ହେଇନି, ବର୍ଷାର ଅଭାବ, ସରକାର କିଛି ବୁଝିବାକୁ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଚାଷୀ ଯେଉଁ ଜନ ବିରୋଧୀ, ଚାଷୀ ବିରୋଧୀ ଯେଉଁ ଆଇନ ଆଣିବାକୁ ଯାଉଛନ୍ତି, ସେ ଆଇନକି ପ୍ରତ୍ୟାହାର କରିବା ପାଇଁ ଆଜି ଆମେ କୃଷକ ସଭା ତରଫରୁ ଦାବି କରୁଛୁ।